ନମସ୍କାର, ମୁଁ ବିଭୁ ପ୍ରସାଦ ଶତପଥୀ, ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ଲାସୋଲ ଫାଉଣ୍ଡର। ଆଜି ସକାଳେ 7 ମାଇଲ ଫାଣ୍ଡିରୁ ଗୋଟେ ସୂଚନା ଆସିଥିଲା, ଅଭୟ ପଲେଇ ନାମକ ଜଣେ ବ୍ୟକ୍ତି, 35 ବର୍ଷର, ତାଙ୍କ ଗ୍ରାମ ଭକ୍ତପୁର, ନୂଆବଗ ପଞ୍ଚାୟତ, ହିନ୍ଦୋଳ ଥାନା ଅନ୍ତର୍ଗତ। ସିଏ ଗତକାଲି ରାତିରେ ଆମର ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଅଛି, ତା କଡ଼ରେ ଗୋଟେ କୂଅ ଥିଲା, ସରକାରୀ କୂଅ। ସେଇ ସରକାରୀ କୂଅରେ କୌଣସି କାରଣବଶତଃ ସେ ଆକ୍ଚୁଆଲି ଖସି ପଡ଼ିଥିଲେ ଏବଂ ଖସି ପଡ଼ିବା ପରେ ଦମକଳ ବାହିନୀ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ଖଜୁରାକଟା ହସ୍ପିଟାଲକୁ ନିଆଯାଇଥିଲା। ସେଠି ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଯେହେତୁ ଅଭୟ ପଲେଇଙ୍କର ପିତା ମାତା ସମସ୍ତେ ମୃତ, ଭାଇ ବି ନାହାନ୍ତି, ସ୍ତ୍ରୀ ବି ତାଙ୍କ ପାଖରେ ରହୁନାହାନ୍ତି ଏବଂ ତାଙ୍କ ଭଉଣୀ ଖଲିବରୀରେ ବାହା ହେଇଛନ୍ତି, କେହି ନଥିବା ବେଳେ କୌଣସି ପ୍ରକାର ସହଯୋଗ ନ ମିଳିବା ଫଳରେ କାଲି ରାତିରେ ହେଉଛି ଖଜୁରାକଟା ହସ୍ପିଟାଲରେ ତାଙ୍କ ଲାଶ ପଡ଼ି ରହିଥିଲା। ସକାଳେ ପୁଣି ଇନଫର୍ମେସନ୍ ମିଳିବା ପରେ ଜନମଙ୍ଗଳ ଲାସୋଲ ସଂଗଠନ ତରଫରୁ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଯେଉଁ ଶାନ୍ତିଧାମ ଯାନୀୟ ଗାଡ଼ି ଅଛି, ସେଇ ଗାଡ଼ିରେ ହେଉଛି ବର୍ତ୍ତମାନ ତାଙ୍କୁ ସକାଳ 9ଟା 9 ଘଟିକା ସମୟରେ ହେଉଛି ସ୍ଥାନାନ୍ତର କରାଯାଇଥିଲା ହିନ୍ଦୋଳ ପୋଷ୍ଟମର୍ଟମ୍ କରିବା ପାଇଁ। ଏବଂ ହିନ୍ଦୋଳ ପୋଷ୍ଟମର୍ଟମ୍ କରାସରିବା ପରେ ବର୍ତ୍ତମାନ ସମୟ 3 ଘଣ୍ଟା ହେଲାଣି। 3 ଘଣ୍ଟା ସମୟରେ ଗ୍ରାମବାସୀ, କିଛି ସହୃଦୟ ଗ୍ରାମବାସୀମାନେ ବି ଅଛନ୍ତି, ତାଙ୍କ ସହାୟତାରେ ମୁଁ ନିଜେ ଏଠି ଉପସ୍ଥିତ ରହି, ଦିନଯାକ ଉପସ୍ଥିତ ରହି ସବୁ କାର୍ଯ୍ୟରେ କେମିତି ସୁବିଧାରେ ଆସିବେ, କେମିତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ, ସେଥିପାଇଁ ବି ଆମେ ସହଯୋଗର ହାତ ବଢ଼େଇଥିଲୁ ସଂଗଠନ ତରଫରୁ। ମୃତକଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଗଠନ ତରଫରୁ ମଧ୍ୟ ପ୍ରାର୍ଥନା କରୁଛୁ। ଓମ୍ ଶାନ୍ତି। ବାସ୍, ଧନ୍ୟବାଦ।